ଦ୍ୱିତୀୟ ଟେଷ୍ଟରେ ପରାଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ପ୍ରଥମେ ଇଡେନ୍ ଗାର୍ଡେନରେ 30 ରନ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ, ଆଉ ଏବେ ଗୁଆହାଟୀ ମ୍ୟାଚ୍ରେ ମଧ୍ୟ ପରାଜୟର ଦ୍ୱାରରେ ପଡ଼ିଛି ଭାରତ। କାରଣ ଆସନ୍ତାକାଲି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ଭାରତକୁ ଆବଶ୍ୟକ 522 ରନ୍, ହାତରେ ମାତ୍ର 8ଟି ୱିକେଟ୍। ତେଣୁ ଏ ଜାଗାରୁ କୁହାଯାଇପାରେ ଭାରତର ପରାଜୟ ଗୋଟେ ପ୍ରକାର ସୁନିଶ୍ଚିତ, ଏହାକୁ ରୋକିବା ମୁସ୍କିଲ। ତେବେ ଭାରତର ଏ ପରାଜୟ ଅନେକ ଆଲୋଚନାକୁ ସାମ୍ନାକୁ ଆଣିଛି, ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି। କାରଣ ଭାରତ 2012-13 ମସିହାରେ ଇଂଲଣ୍ଡ ସହିତ ଘରୋଇ ସିରିଜ୍ ହାରିଥିଲା, ତାପରେ 2025 ମସିହାରେ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ସିରିଜ୍ ହାରିଲା ଏବଂ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଠାରୁ ଘରୋଇ ସିରିଜ୍ ହାରିବା ପାଇଁ ଯାଉଛି। ଅର୍ଥାତ୍ କିଛି ମାସ ତଳେ ହିଁ ନ୍ୟୁଜିଲାଣ୍ଡ 3-0ରେ ଭାରତକୁ ଭାରତ ମାଟିରେ ହରାଇଥିଲା ଏବଂ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଭାରତରେ ଟେଷ୍ଟ ସିରିଜ୍ ଜିତିଥିଲା। ସେଭଳି ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ଭାରତ ଗସ୍ତରେ ଥିବାବେଳେ ପ୍ରଥମ ଟେଷ୍ଟ ଇଡେନ୍ ଗାର୍ଡେନରେ ଜିତି ସାରିଛି ଏବଂ ଗୁଆହାଟୀରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟକୁ ମଧ୍ୟ ଜିତି ନେବା ପ୍ରାୟ ଗୋଟିଏ ପ୍ରକାର ସୁନିଶ୍ଚିତ। ତେଣୁ ଭାରତ ନିଜ ଘରୋଇ ମାଟିରେ, ଯାହାକୁ କୁହାଯାଉଥିଲା କି ଭାରତ ମାଟିରେ ଭାରତକୁ ହରାଇବା ଅସମ୍ଭବ ବ୍ୟାପାର, ଏକଥା ଅଷ୍ଟ୍ରେଲିଆ ମଧ୍ୟ ସ୍ୱୀକାର କରିଆସୁଥିଲା। ଯେତେବେଳେ ଅଷ୍ଟ୍ରେଲିଆ ଭଳି ଶକ୍ତ ଦଳ, ଇଂଲଣ୍ଡ ଭଳି ଶକ୍ତ ଦଳ ଏକଥାକୁ ସ୍ୱୀକାର କରୁଥିଲେ କି ଭାରତକୁ ଭାରତରେ ଅର୍ଥାତ୍ ଘରୋଇ ମାଟିରେ ହରାଇବା କଷ୍ଟ, ତେବେ ଅତି ସହଜରେ ବା ଅତି ସାଧାରଣ ଭାବରେ ନ୍ୟୁଜିଲାଣ୍ଡ କେମିତି 3-0ରେ ହରାଇଲା? ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ଭାରତ ଗସ୍ତରେ ଥିବାବେଳେ କେମିତି ଅତି ସହଜରେ 2-0ରେ ହରାଇଲା? ଏଥିପାଇଁ ଦାୟୀ କିଏ? ଖେଳାଳି, କୋଚ୍ ନା ସପୋର୍ଟ ଷ୍ଟାଫ୍? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଏବଂ ସମସ୍ତଙ୍କ ନଜରରେ ରହିଛନ୍ତି କୋଚ୍ ଗୌତମ ଗମ୍ଭୀର। କାରଣ ଗୌତମ ଗମ୍ଭୀର ଯେବେଠାରୁ କୋଚ୍ ଭାବରେ ଦାୟିତ୍ୱ ନେଲେଣି, ସେବେଠାରୁ ରେଡ୍ ବଲ୍ ବା ଟେଷ୍ଟ କ୍ରିକେଟରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନଗାମୀ କୁହାଯାଇପାରେ। ଯେତେବେଳେ ଗୌତମ ଗମ୍ଭୀର କୋଚ୍ ଭାବରେ ଦାୟିତ୍ୱ ନେଲେ, ପ୍ରଥମ ସିରିଜ୍ ଟେଷ୍ଟ ସିରିଜ୍ ଥିଲା ବାଂଲାଦେଶ ସହିତ, 2-0ରେ ଭାରତ ଜିତିଯାଏ। ଦୁର୍ବଳ ବାଂଲାଦେଶ, ଭାରତକୁ ଏତେ ପରିଶ୍ରମ କରିବା ପାଇଁ ପଡ଼େ ନାହିଁ। କିନ୍ତୁ ତାପରେ ଆରମ୍ଭ ହୁଏ ପରୀକ୍ଷା। ନ୍ୟୁଜିଲାଣ୍ଡ ଭାରତ ଖେଳିବା ପାଇଁ ଆସେ ଏବଂ 3-0ରେ ଭାରତକୁ ପରାସ୍ତ କରେ, ଯେଉଁ ପରାଜୟକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରନ୍ତି ନାହିଁ ଏବଂ ଟିମ୍ ଇଣ୍ଡିଆକୁ ନେଇ ଅନେକ ଚର୍ଚ୍ଚା ହୁଏ। ସେତେବେଳେ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ସମସ୍ତେ ଟେଷ୍ଟ ଦଳରେ ଥିଲେ, ତେଣୁ ସେମାନେ ମଧ୍ୟ ଅନେକ ସମାଲୋଚନାର ସାମ୍ନା କଲେ। ତା ପରବର୍ତ୍ତୀ ସମୟରେ ଭାରତ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଏ। ଭାରତ ଅଷ୍ଟ୍ରେଲିଆରେ ମାତ୍ର ଗୋଟିଏ ମ୍ୟାଚ୍ ଜିତେ, ଦୁଇଟି ମ୍ୟାଚ୍, ତିନିଟି ମ୍ୟାଚ୍ରେ ଭାରତ ପରାସ୍ତ ହୁଏ, ଗୋଟିଏ ମ୍ୟାଚ୍ ଡ୍ରରେ ଶେଷ ହୁଏ। ତେଣୁ ସେ ସିରିଜ୍ ମଧ୍ୟ ଭାରତ ହାତ ଛଡ଼ା କରେ। ତାପରେ ଭାରତ ଇଂଲଣ୍ଡ ଖେଳିବା ପାଇଁ ଯାଏ। ଇଂଲଣ୍ଡରେ ଭାରତ 2-2ରେ ଇଂଲଣ୍ଡ ସହିତ ବରାବର କଲେ ମଧ୍ୟ ଡ୍ର ଏତେଟା ଖୁସି ଦେଇନଥିଲା, କାରଣ ଭାରତ ପାଇଁ ସୁଯୋଗ ଥିଲା କି ଇଂଲଣ୍ଡରେ ସିରିଜ୍ ଭାରତ ଜିତି ପାରିଥାନ୍ତା। ତେଣୁ ଅନେକ କିଛି ରଣନୀତିରେ ବିଫଳତା ହୋଇଥିଲା ବା ଫ୍ଲପ୍ ହୋଇଥିଲା, ଯାହାଫଳରେ ଇଂଲଣ୍ଡ ସିରିଜ୍ ଭାରତ ହାରିଥିଲା। ତାପରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଜାରି ରହିଛି ମ୍ୟାଚ୍, ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ଭାରତ ହାରିସାରିଛି, ଦ୍ୱିତୀୟ ଟେଷ୍ଟରେ ମଧ୍ୟ ପରାଜୟର ଦ୍ୱାର ଦେଶରେ, ଅର୍ଥାତ୍ ଭାରତ 2-0ରେ ହାରିବା ପକ୍କା ଏବଂ ଦକ୍ଷିଣ ଆଫ୍ରିକା ହ୍ୱାଇଟ୍ ୱାଶ୍ ବା କ୍ଲିନ୍ ସ୍ୱିପ୍ କରୁଛି। ତେଣୁ କୋଚ୍ ଗୌତମ ଗମ୍ଭୀରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଅନେକ ପ୍ରଶ୍ନ ଆସିବ। ଗୌତମ ଗମ୍ଭୀର ଯାହା ଯାହା ଚାହିଁଥିଲେ, ବିସିସିଆଇ ତାଙ୍କୁ ସେସବୁ ପ୍ରଦାନ କରିଛି। ବିସିସିଆଇ ବା ଗୌତମ ଗମ୍ଭୀର ଚାହିଁଥିଲେ ବିସିସିଆଇ ଠାରୁ କି ସେ ନିଜେ ଗୋଟେ ସପୋର୍ଟ ଷ୍ଟାଫ୍ ବା ଯେଉଁ ସପୋର୍ଟ ଷ୍ଟାଫ୍ ମାନଙ୍କ ସହିତ ସେ ସହଜ ମନେ କରୁଛନ୍ତି, ସେମାନେ ତାଙ୍କ ସହିତ ରହିବେ। ବାସ୍ତବରେ ସେୟା ହେଲା। ମନି ମର୍କେଲ ଠାରୁ ଆରମ୍ଭ କରି ଅନ୍ୟ କିଛି ସପୋର୍ଟ ଷ୍ଟାଫ୍ ଗୌତମ ଗମ୍ଭୀରଙ୍କ ଟିମ୍ରେ ଯୋଗ ଦେଲେ ଏବଂ କୋଚିଂ ଗୋଟେ କୋଚ୍ ଗୋଟେ ୟୁନିଟ୍ ତିଆରି ହେଲା। କିନ୍ତୁ ତାପରେ ଆମେ ଦେଖୁଛେ ଭାରତର ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ। କେବଳ ଦୁର୍ବଳ ପ୍ରଦର୍ଶନ ନୁହେଁ, ଖେଳାଳି ଅଦଳ ବଦଳ, କିଛି ବରିଷ୍ଠ ଖେଳାଳି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ହୁଏତ ସେମାନେ ସେ କାରଣରୁ ଅବସର ନେଇପାରିଥାନ୍ତି, ଏ ଚର୍ଚ୍ଚା ମଧ୍ୟ ଫ୍ୟାନ୍ କରୁଛନ୍ତି ଏବଂ ସିଧାସଳଖ ଦୋଷ ଗୌତମ ଗମ୍ଭୀରଙ୍କ ଆଡ଼କୁ ଆସୁଛି। ଯଦି ହ୍ୱାଇଟ୍ ବଲ୍ ଏବଂ ରେଡ୍ ବଲ୍କୁ କମ୍ପେୟାର କରାଯାଏ ବା ତୁଳନା କରାଯାଏ, ତାହେଲେ ଭାରତ ହ୍ୱାଇଟ୍ ବଲ୍ ବା ଏକଦିବସୀୟ ଏବଂ ଟି20ରେ ଭଲ ପ୍ରଦର୍ଶନ କରିଛି ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ବା ଗୌତମ ଗମ୍ଭୀର କୋଚ୍ ଥିବା ସମୟରେ। କିନ୍ତୁ ଟେଷ୍ଟ କ୍ରିକେଟ ବା ରେଡ୍ ବଲ୍ କ୍ରିକେଟ, ଯାହା କ୍ରିକେଟର ସବୁଠାରୁ ଉନ୍ନତ ଫର୍ମାଟ୍ କୁହାଯାଏ, ସମ୍ମାନସ୍ପଦ ଫର୍ମାଟ୍ କୁହାଯାଏ, ସେ ଫର୍ମାଟ୍ରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ। ତେଣୁ ବର୍ତ୍ତମାନ କ୍ରିକେଟ ଫ୍ୟାନ୍ ଏବଂ କ୍ରିକେଟ ଯେଉଁମାନେ କ୍ରିକେଟକୁ ଦେଖନ୍ତି, ବୁଝନ୍ତି, ଜାଣନ୍ତି, ସେମାନଙ୍କର ବର୍ତ୍ତମାନ ଦାବି ହେଉଛି କି ଗୌତମ ଗମ୍ଭୀର କୋଚ୍ ଭାବରେ ଇସ୍ତଫା ଦେଇଦେବା କଥା, ଦାୟିତ୍ୱରେ ରହିବା କଥା ନୁହେଁ। ଏବଂ କିଛି ଦିନ ତଳେ ଲେଜେଣ୍ଡ ସୁନୀଲ ଗାଭାସ୍କର ସେ ମଧ୍ୟ ସେ କଥା କହିଥିଲେ, ଯେତେବେଳେ କୌଣସି ଖେଳାଳି ଖରାପ ପ୍ରଦର୍ଶନ କରୁଛି ବା ଆମେ ଲଗାତାର ଭାବରେ ମ୍ୟାଚ୍ ହାରୁଛେ, ଖେଳାଳିଙ୍କର ପ୍ରଦର୍ଶନ ଉପରେ, ଫିଟନେସ୍ ଉପରେ, ତାଙ୍କର ଆଟିଚ୍ୟୁଡ୍ ଉପରେ, ବଡି ଲାଙ୍ଗୁଏଜ୍ ଉପରେ ଚର୍ଚ୍ଚା ହେଉଛି, କଥାବାର୍ତ୍ତା ହେଉଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଟିମ୍ରୁ ବାହାରି ଯିବା ପାଇଁ ବି ପଡ଼ୁଛି। ତେଣୁ କୋଚ୍ଙ୍କ କ୍ଷେତ୍ରରେ କାହିଁକି ଏସବୁ ନ ହେବ? ଯଦି ଖେଳାଳି ପ୍ରଦର୍ଶନ ପାଇଁ ଦାୟୀ, ତାହେଲେ କୋଚ୍ ମଧ୍ୟ ସମାନ ପରିମାଣରେ ଦାୟୀ। କାରଣ ଖେଳାଳିଙ୍କୁ ଶକ୍ତ କରିବା, ଖେଳାଳିଙ୍କୁ କିଭଳି ଟ୍ରିକ୍ରେ ଆଗକୁ ବଢ଼ିବେ, ରଣନୀତି କ'ଣ ହେବା ଦରକାର, କ'ଣ ସବୁ ପରିବର୍ତ୍ତନ କରିବା ଦରକାର, ଏ ଦାୟିତ୍ୱ ହେଉଛି କୋଚ୍ଙ୍କର, ଯିଏକି ଖେଳାଳିଙ୍କୁ ଶିଖେଇବେ ବା ଖେଳାଳିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ସମ୍ଭବତଃ ଆମେ ଦେଖୁଛେ ବର୍ତ୍ତମାନ ହୁଏତ ତାହା ହୋଇପାରୁନଥିବ। ସେଥିପାଇଁ ଭାରତ ସବୁକିଛି ଭାରତ ପାଖରେ ଥାଇ ବି ଭଲ ଅଲରାଉଣ୍ଡର ଅଛନ୍ତି, ଭଲ ଓପନର ଅଛନ୍ତି। ଭାରତ ପାଖରେ ସବୁକିଛି ଥାଇ ମଧ୍ୟ ଘରୋଇ ମାଟିରେ ଟେଷ୍ଟ ହାରିବା ଏ ନିଶ୍ଚୟ ଲଜ୍ଜାଜନକ। ତେଣୁ ବର୍ତ୍ତମାନ ଟାର୍ଗେଟରେ ରହିଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ଉପରେ ବିସିସିଆଇ କ'ଣ ପଦକ୍ଷେପ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ କୋଚ୍ ଭାବରେ ଟେଷ୍ଟ କ୍ରିକେଟରେ ଗୌତମ ଗମ୍ଭୀରଙ୍କର କୌଣସି ପ୍ରକାର ଭଲ ପ୍ରଦର୍ଶନ ନାହିଁ। ସେଥିପାଇଁ ତାଙ୍କୁ କୋଚ୍ ପଦ ହରାଇବା ପାଇଁ ପଡ଼ିବ କି, ଏ ପ୍ରଶ୍ନ ନିଶ୍ଚୟ ରହିବ। ତା ସହିତ ବିରାଟଙ୍କ ଫ୍ୟାନ୍, ରୋହିତଙ୍କ ଫ୍ୟାନ୍, ରବିଚନ୍ଦ୍ରନ ଅଶ୍ୱିନଙ୍କ ଫ୍ୟାନ୍, ସେମାନଙ୍କର ଅସନ୍ତୋଷ ଏବେ ମଧ୍ୟ ରହିଛି ଏବଂ ସମସ୍ତେ ଅଭିଯୋଗ କରୁଛନ୍ତି କେବଳ ଗୌତମ ଗମ୍ଭୀରଙ୍କ ପାଇଁ ଏମାନେ ଅବସର ନେବା ପାଇଁ ବାଧ୍ୟ ହେଲେ। ଆଉ ଗୌତମ ଗମ୍ଭୀର ବର୍ତ୍ତମାନ ଟିମ୍କୁ କେଉଁ ଜାଗାରୁ କେଉଁ ଜାଗାକୁ ନେଇ ପହଞ୍ଚାଇ ଦେଇଛନ୍ତି। କାରଣ ଆମେ ଜାଣିଛେ, ଯେତେବେଳେ ବିରାଟ କୋହଲି ଅଧିନାୟକ ଥିଲେ, ରୋହିତ ଶର୍ମା ଅଧିନାୟକ ଥିଲେ, ଏମ୍ଏସ୍ ଧୋନି ଅଧିନାୟକ ଥିଲେ, ସେ ସମୟରେ ଭାରତୀୟ ଟିମ୍ ଟେଷ୍ଟରେ ଲଗାତାର ଭାବରେ ପ୍ରାୟତଃ 1 ନମ୍ବର ସ୍ଥାନ ବଜାୟ ରଖି ଆସୁଥିଲା। ଏବଂ ଡବ୍ଲ୍ୟୁଟିସି ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଦେଖିଲେ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବା ପ୍ରଥମ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ପ୍ରବେଶ କରିଥିଲା। ଭାରତ ହୁଏତ ପରାସ୍ତ ହେଲା ନ୍ୟୁଜିଲାଣ୍ଡ ଠାରୁ, ଠିକ୍ ଅଛି। ବା ତାପରେ ଆମେ ଦେଖିଲେ ଦ୍ୱିତୀୟ ଡବ୍ଲ୍ୟୁଟିସିରେ ମଧ୍ୟ ଭାରତ ପ୍ରବେଶ କରିଥିଲା, ସେତେବେଳେ ମଧ୍ୟ ଭାରତ ପରାସ୍ତ ହେଲା। କିନ୍ତୁ ଗତ ବର୍ଷ ଡବ୍ଲ୍ୟୁଟିସି ଫାଇନାଲକୁ ହିଁ ଭାରତ ଯାଇପାରିଲା ନାହିଁ ଏବଂ ଚଳିତ ବର୍ଷ ମଧ୍ୟ ଭାରତ ନ ଯିବା ସମ୍ଭାବନା ଯଥେଷ୍ଟ। କାରଣ ଯେତେବେଳେ କୌଣସି ଟିମ୍ ଘରୋଇ ମାଟିରେ 2-0ରେ ବା କ୍ଲିନ୍ ସୁଇପ୍ ହେଉଛି, ସେ ଟିମ୍ର ଆଶା ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ ବହୁତ କମ୍ ଏବଂ ଭାରତ ବର୍ତ୍ତମାନ ସେ ତାଲିକାକୁ ଚାଲି ଆସିଲାଣି। ସମ୍ଭବତଃ 1 ନମ୍ବର, 2 ନମ୍ବର ର୍ୟାଙ୍କିଂରେ ଭାରତ ଆଉ କେବେ ମଧ୍ୟ ବା ଏଇ ସିଜନରେ ଶେଷ କରିପାରିବ ନାହିଁ ଟେଷ୍ଟ ର୍ୟାଙ୍କିଂ। ତେଣୁ ଏ ନିଶ୍ଚୟ ଭାରତୀୟ କ୍ରିକେଟ ପାଇଁ ବା ଟେଷ୍ଟ କ୍ରିକେଟ ପାଇଁ ଏକ ଚିନ୍ତାଜନକ ବିଷୟ। ତେଣୁ ଏହାକୁ ନେଇ ପୂର୍ବତନ କ୍ରିକେଟର, କ୍ରିକେଟ ଏକ୍ସପର୍ଟ ସମସ୍ତେ ଚିନ୍ତିତ ଏବଂ ଏହାର କାରଣ ଖୋଜାଯାଉଛି। ଯେତେବେଳେ କାରଣ ଖୋଜାଯାଉଛି, ସର୍ବାଗ୍ରେ ରହୁଛନ୍ତି ଗୌତମ ଗମ୍ଭୀର। କାରଣ ବିଗତ କିଛି ମାସ ଭିତରେ ବା ଏଇ ବର୍ଷେ ଭିତରେ ଭାରତୀୟ ଟିମ୍ ସହିତ ଯେଉଁ ଅଦଳ ବଦଳ ହୋଇଛି ଏବଂ ସ୍ଥାନ ପରିବର୍ତ୍ତନ, ଯେମିତି ଆମେ ଦେଖିଲେ ୱାଶିଂଟନ ସୁନ୍ଦର ପ୍ରଥମ ମ୍ୟାଚ୍ରେ 3 ନମ୍ବରରେ ବ୍ୟାଟିଂ କଲେ, ତା ପର ମ୍ୟାଚ୍ରେ ସେ ବା 7 ନମ୍ବରରେ ଖେଳିଲେ। ତିନି ଜଣ ଚାରି ଜଣ ଅଲରାଉଣ୍ଡର, ଜଣେ ଅଲରାଉଣ୍ଡର ଖେଳୁଛନ୍ତି, ଅର୍ଥାତ୍ ନୀତିଶ ରେଡ୍ଡି ଖେଳିଲେ, ମାତ୍ର ଗୋଟିଏ ଦୁଇ ଓଭର ବୋଲିଂ କଲେ। ତେଣୁ ନୀତିଶ ରେଡ୍ଡିଙ୍କ ଜାଗାରେ ଗୋଟିଏ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଖେଳି ପାରିଥାନ୍ତେ। ଯଦି ଅଲରାଉଣ୍ଡର ଖେଳୁଛନ୍ତି, ବୋଲର ଆବଶ୍ୟକ ଥିଲା, ସ୍ପେଶାଲିଷ୍ଟ ବୋଲର ଖେଳାଯାଇ ପାରିଥାନ୍ତା। ତେଣୁ ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଗୌତମ ଗମ୍ଭୀର ଏସବୁକୁ ବର୍ତ୍ତମାନ କେମିତି ସାମ୍ନା କରୁଛନ୍ତି ଏବଂ ବାସ୍ତବରେ କୋଚ୍ ଭାବରେ ଗୌତମ ଗମ୍ଭୀର ଆଗାମୀ ସମୟରେ ଭାରତୀୟ ଟିମ୍ ସହିତ ଯୋଡ଼ି ହୋଇ ରହୁଛନ୍ତି ନା ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି ନା ବିସିସିଆଇ କୌଣସି ବିକଳ୍ପ ଚିନ୍ତା କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ।